ଗରମ ଚାଉଳ ଭଜା। ଦେଖନ୍ତୁ ଚାଉଳ। ହ୍ୟାଲୋ, ହାଏ, ନମସ୍ତେ, good evening all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସି ଏବଂ ଭଲରେ ଥିବେ। ମୁଁ ବି ବହୁତ ଖୁସି ଏବଂ ଭଲରେ ଅଛି। ଆଜି ସନ୍ଧ୍ୟାରେ ସାଙ୍ଗମାନେ ଭିଡ଼ିଓ ବନେଇବାର କାରଣ ଏହିକି ଯେ ଆପଣମାନେ ଜାଣିଥିବେ, ପ୍ରାୟତଃ କିଛି ଦିନ ହେବ ଡେଲି ସନ୍ଧ୍ୟାବେଳେ ମାନେ 2ଟା 3ଟା ହେଇଯିବ ମାନେ ମେଘ ଆସିବାଟା ପକ୍କା। କାରଣ ଏଇ ଦିନ ହେଇଗଲା, ସବୁବେଳେ 4ଟା ବେଳ ହେଇଯିବ ମେଘ ଆସିବ। ମୋ ମନକୁ କିଛି ଦିନ ହେବ ଯେହେତୁ ମେଘ ପାଗ ଚାଲିଛି, ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ନୂଆ ସ୍ନାକ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନଙ୍କୁ ଭଲ ଲାଗିବ ଆଉ ଆମ ଡିଷ୍ଟ୍ରିକ୍ଟକୁ ବି ସୁହାଉଥିବ। ସେଥିପାଇଁ ଆପଣମାନେ ଜାଣିଥିବେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ଫେମସ୍ ହେଉଛି ଚାଉଳ ଭଜା। ମୁଁ ନନ୍ଦିନୀ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ନ୍ୟୁ ରେସିପି, ଯାହାର ନାଁ ହେଉଛି ଚାଉଳ ଭଜା। ଚାଲନ୍ତୁ, ଆଜି ଚାଉଳ ଭଜା ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଉଳ ଭଜା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବାକୁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ଆପଣମାନେ କମେଣ୍ଟରେ କହିବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ଚାଉଳ ଭଜା ପ୍ରସ୍ତୁତ କରିବା ପାଇଁ 150ରୁ 200 ଗ୍ରାମ ହିସାବରେ ଚାଉଳ ନେଇଛି। ମୁଁ ଏଠି ଛୋଟ ଦାନାର ଉଷୁନା ଚାଉଳ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପାଖରେ ଯଦି ମୁଢ଼ି ଚାଉଳ ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ଚାଲନ୍ତୁ, ୟା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଚାଉଳକୁ ମୁଁ ଏବେ 2-3 ଥର ଭଲ ଭାବରେ ୱାଶ୍ କରିକିନା ନେଇ ଆସିଛି। ତା ଦେହରେ ଆମେ ଅଳ୍ପ ମାତ୍ରାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ମିଶାଇବା। ମିଶାଇ ସାରିଲା ପରେ ତାକୁ ବନ୍ଦ କରିକିନା 15ରୁ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ସବୁ ସାମଗ୍ରୀ। ଏଠି ଅଛି କିଛି ଭୃସୁଙ୍ଗା ପତ୍ର ଆଉ 2 ଚାମଚ ଜିରା, 2ରୁ 3ଟା ଶୁଖିଲା ଲଙ୍କା, କିଛି 2ଟା ପିଆଜ କାଟି ନେଇଛି ଆଉ 4-5 ପାଖୁଡ଼ା ରସୁଣକୁ ଛେଚି ନେଇଛି ଆଉ ସେଠି 1 ଚାମଚ ଚିନି। ଆଉ ଏଠି ଅଛି ଆମର ମିକ୍ସଚର୍ ଆଉ ବାଦାମ ଭଜା ଆଉ ବୁଟ ଭଜା। ଆଉ ଏଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଚାଉଳକୁ ଯେଉଁ ଧୋଇକିନା ମୁଁ ରଖିଥିଲି, ତାହା ଏବେ ସବୁ ପାଣି ଶୋଷି ନେଇଛି ପୁରା। ଚାଉଳ ଦେଖନ୍ତୁ ଆମର କେମିତି ଗୋଟା ଗୋଟା ହେଇଯାଇଛି। ଆଉ ସ୍ୱାଦ ପାଇଁ ଆମେ ନେଇଯିବା କିଛି ମାତ୍ରାରେ ସୋରିଷ ତେଲ, କାରଣ ସୋରିଷ ତେଲରେ ତିଆରି କଲେ ଚାଉଳ ଭଜା ତାର ସ୍ୱାଦ କିଛି ଅଲଗା ଆସିଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସନ୍ଧ୍ୟାବେଳରେ ମୁସମୁସିଆ ପାଗରେ ଚାଉଳ ଭଜା ସ୍ନାକ୍ସ। ଆପଣମାନେ ଖାଇକି ନିଶ୍ଚିତ କମେଣ୍ଟରେ ଜଣାଇବେ ମୋ ଚାଉଳ ଭଜା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମର ଚୁଲି ଲାଗି ସାରିଲାଣି। ଆଉ ଟିକେ ମୋଟା କଡ଼େଇ ନେବେ, କାରଣ ଚାଉଳ ଭଜା ପ୍ରସ୍ତୁତ କରୁଛନ୍ତି ଆମେ ଯେହେତୁ କଡ଼େଇରେ କରିବା, ତ ଟିକେ ମୋଟା କଡ଼େଇ ନେବେ ଆପଣମାନେ। ଟିକେ କଡ଼େଇ ଗରମ ହେଲା ପରେ ଚାଉଳ ଆମେ ପକାଇବା। ଦେଖନ୍ତୁ, ଏବେ ଆମର କଡ଼େଇ ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଆମେ ସେଥିରେ ଆଡ଼୍ କରିବା ଅଳ୍ପ କିଛି ଚାଉଳ। ଦେଖନ୍ତୁ, ଚାଉଳର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କି କଡ଼େଇ ଆମର କେତେ ମାତ୍ରାରେ ଗରମ ଅଛି। ଆଉ ବହୁତ ଭଲ ଭାବରେ ଦେଖନ୍ତୁ ଚାଉଳ କେମିତି ଆମର ଫୁଟୁଛି। ସେଇ ସେମ୍ କଡ଼େଇରେ ଆମେ ଅଳ୍ପ କିଛି ଏବେ ଲୁଣ ଦେଇଦେବା। ଆମେ ଯେତେବେଳେ ଗାଁ ମାନଙ୍କରେ ପ୍ରାୟତଃ ମୁଢ଼ି ବା ଭୁଜା ଭାଜନ୍ତି, ସେତେବେଳେ ଆମେ ବାଲିରେ ଭାଜନ୍ତି। ଆଉ ଆମର ଯେହେତୁ ମୋତେ ବାଲିରେ ଭାଜି ଆସେନି, ସେଥିପାଇଁ ମୁଁ ଏବେ ଚାଉଳ ଭଜାଟାକୁ ମୁଢ଼ି ଲୁଣରେ ପ୍ରସ୍ତୁତ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏବେ ଚାଉଳ ଆମର କେତେ ବଢ଼ିଆ ସାଉଣ୍ଡ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଉଳ ଏବେ ଧୀରେ ଧୀରେ ଆମର ହେଇ ଆସିଲାଣି। ଚାଉଳ ଭଜା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ମୁଁ ତାକୁ କିଛି କଣ୍ଟି ସାହାଯ୍ୟରେ ତାକୁ ଅଳ୍ପ ଅଳ୍ପ କରିକିନା ଫୁଟେଇ ନେବି। ଦେଖନ୍ତୁ, ଚାଉଳ ଭଜା ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ଚାଲୁଣି ସାହାଯ୍ୟରେ ଟିକେ ଚଲେଇ ନେବା, କାରଣ ଯେହେତୁ ଆମେ ଲୁଣରେ ଭାଜିଥିଲେ ଲୁଣ ଅଳ୍ପ କିଛି ମାତ୍ରାରେ ରହିଯାଇଛି। ଆଉ ସେ ଲୁଣ ଗୁଡ଼ାକୁ ଅଲଗା କରିବା ପାଇଁ ଆମେ ଚାଲୁଣି ମାଧ୍ୟମରେ ତାକୁ ଚଲେଇକିନା ଲୁଣ ଗୁଡ଼ାକୁ ଅଲଗା କରିନେବା।
ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଭାଜିକିନା ତାକୁ ଚାଲୁଣିରେ ଚଲେଇକିନା ତାକୁ ବହୁତ ପରିଷ୍କାର କରିକିନା ନେଇ ଆସିଛି। ଆଉ ଚାଉଳ ଭଜା ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚାଉଳ ଗୁଡ଼ାକୁ ଭାଜି ହେଇଛି। ଏବେ ଚାଉଳ ଭଜା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ଛୁଙ୍କ ପ୍ରସ୍ତୁତ କରୁଛି। ଏବେ ସେ ସେମ୍ କଡ଼େଇକୁ ଆମେ ଗରମ କରିନେବା। ଗରମ କରି ନେଇ ସାରିଲା ପରେ ଅଳ୍ପ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା ଦେବା। ଜିରା ଶୁଖିଲା ଲଙ୍କା ଭଲ ଭାବରେ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିବା। ପିଆଜ ଅଳ୍ପ କିଛି ହେଇଗଲାଣି, ସେଥିରେ ଆମେ ଆଡ଼୍ କରିବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ଅଧିକ ମାତ୍ରାରେ ଆଡ଼୍ କଲେ ଭଲ। ମୋ ପାଖରେ କମ୍ ଥିଲା, ସେଥିପାଇଁ ମୁଁ କମ୍ ଆଡ଼୍ କରିଛି। ଦେଖନ୍ତୁ, ପିଆଜ ଏବେ ଆମର ଭଲ ଭାବରେ ହେଇସାରିଲାଣି। ସେଥିରେ ଆମେ ଯେଉଁ ରସୁଣକୁ ଛେଚିକିନା ରଖିଥିଲେ ତାକୁ ଆଡ଼୍ କରିବା ଆଉ ତା ସାଙ୍ଗରେ ଗୋଟେ ଚାମଚର ଚିନି ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ସବୁ ମସଲା ହେଇସାରିଲାଣି। ସେଥିରେ ଆମେ ଚାଉଳ ଭଜା ଆଡ଼୍ କରିଦେବା। ତା ସହିତ ବାଦାମ ଆଉ ବୁଟ ଭଜା ଆଉ ମିକ୍ସଚରକୁ ବି ଆଡ଼୍ କରିଦେବା। ଆଡ଼୍ କରିକିନା ସବୁ ଗୋଳେଇ ଦେବା ବହୁତ ଭଲ ଭାବରେ। ସାଙ୍ଗମାନେ, ଏଇ ଚାଉଳ ଭଜାକୁ ଆପଣମାନେ ଷ୍ଟୋର୍ କରିକିନା ମାସେ 2 ମାସ ପର୍ଯ୍ୟନ୍ତ ରଖିକିନା ଖାଇପାରିବେ। ଚାହା ସହିତ ୟାର ସ୍ୱାଦ ବହୁତ ହି ବଢ଼ିଯାଇଥାଏ। ଆଉ ଦେଖନ୍ତୁ, ଏହା କରିସାରିଲା ପରେ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖେଇଦେବି କି ଚାଉଳ ଭଜା ଆମର କେତେ ସୁନ୍ଦର ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଚାଉଳ ଭଜା କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରିକିନା ଦେଖେଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ଚାଉଳ ଭଜା। ଆଉ ଦେଖନ୍ତୁ, ଚାଉଳ ଭଜା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ଦେଖାଯାଉଛି। ଆପଣମାନେ ପ୍ଲିଜ୍ ଏଇଭଳି ଭାବରେ ଥରେ ଟ୍ରାଏ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ମୋ ଚାଉଳ ଭଜା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଥିଲି ଚାଉଳ ଭଜା। ପ୍ଲିଜ୍ ସାଙ୍ଗମାନେ, ମୋତେ କମେଣ୍ଟ କରିବେ ଆଉ ପ୍ଲିଜ୍ ଆପଣ ସ୍ନାକ୍ସ ହିସାବରେ ୟାକୁ ଜରୁର ନିଶ୍ଚିତ ବନେଇକିନା ଖାଇବେ। ଦେଖନ୍ତୁ, ଏବେ ଆମର ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି ଗରମା ଗରମ ବର୍ଷା ପାଗକୁ ଚାଉଳ ଭଜା। ମୁଟୁ ଆଉ ମା ଆମର ଟେଷ୍ଟ କରିକିନା କହିବେ ଚାଉଳ ଭଜା ଆଜି କେମିତି ହେଇଛି।
ବଢ଼ିଆ। ମୁଁ ଜାଣିଥିଲି ତମେ ଏଭଳିଆ ବନୁଅ।
ମା, କୁହନ୍ତୁ କେମିତି ହେଇଛି?
ଦାନ୍ତ ତ ହଉଥିବ।
ଆଉ ମାଙ୍କ ଦାନ୍ତରେ ହଉନି, ଚାଉଳ ଭଜା ଦାନ୍ତରେ ହଉନି, କିନ୍ତୁ ଚିକେନ ଭଲ ହୁଏ ମାଙ୍କ।
ଭଲ ଲାଗୁଛି। ଆଳୁଟା ଭଲ ଲାଗୁଛି। ଏ ପାଗକୁ, ବର୍ଷା ପାଗକୁ, ମୌସୁମୀ ଯୋଉଭଳିଆ ଦେଇଛି, ମାନେ ଭଲ ଗୋଟେ ମାନେ ଇଏ ଆଇଟମଟା।
ସ୍ନାକ୍ସ।
ସ୍ନାକ୍ସ ଆଇଟମଟା ଖାଇବା ପାଇଁ ମସ୍ତ ହେଇଛି ଏ ଆଇଟମ୍। ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି ଆଜି। ମୁଁ ଆଗରୁ ଖାଇଥିଲି ଏଇଭଳିଆ।
ଆପଣଙ୍କ ହିସାବରେ କ'ଣ ଚାଉଳ ଭଜା ଟେଷ୍ଟ ଲାଗିଲା ନା ଲାଗିଲା?
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ଏବେ ଖାଉଛି, ଆଉ ଭିଡ଼ିଓ କରିପାରିବିନି, ମୋର ଆଉ ପେସେନ୍ସ ନାହିଁ।
ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।